ସକାଳ 6ଟାରୁ ଏଇ ପୁଅ ଖଣ୍ଡକ ଉଠିଲା ମାନେ ମୋର ଆଉ କିଛି କାମ ଦାମ ହଉନି ଆଜ୍ଞା। ସକାଳୁ ତ ଛୁଆ ଉଠିକି ସ୍କୁଲ ଯିବ, ସେଇଥିରେ ପୁଣି ଇଏ ପୁଣି ଉଠି ଯାଉଛି। ଛାଡ଼ନ୍ତୁ, ସେଇଥିରେ ତ ସ୍ୱାମୀ ଯାହା ହେଲେ ଟିକେ ହେଲ୍ପ କରିଦଉଛନ୍ତି, ସେତିକି ବଡ଼ କଥା।
ଏଇ ଜିନିଷଟି ଏବେ ପୁରା ଚକାଚକ ହେଇଗଲା, ସେ ବି ପୁଣି ସ୍ୱାମୀଙ୍କ ହାତରେ।
ହଗିଲେ ବର୍ଷା, ମୁତିଲେ ବର୍ଷା, ଶୋଇଲେ ବର୍ଷା, ଉଠିଲେ ବର୍ଷା, ଖାଇଲେ ବର୍ଷା, ପିଇଲେ ବର୍ଷା, ଯାହା କଲେ ବି ଆଜ୍ଞା ବର୍ଷା ହଉଛି। ଖରାର ନାଁ ଗନ୍ଧ ହିଁ ଧରୁନି। ବର୍ଷା ହେଲେ ଖରାପ, ଖରା ହେଲେ ଖରାପ, କଣ କରାଯିବ? ପେଣ୍ଟ ଗୁଡ଼ା ଖାଲି ଦୁଃଖରେ କାନ୍ଦୁଛନ୍ତି। ସକାଳ ପାଇଲେ ଏଇ ରୁମର ହାଲତ କିଛି ଏଇଭଳିଆ ହିଁ ହେଇଥାଏ, କାହିଁକି ନା ଏବେ ଚାଲିଛି ସହଜେ ବର୍ଷା ଦିନ। ଆଉ ସ୍ୱାମୀଙ୍କର ଏଇ ଯୋଉ ଡମ୍ବଲ ଗୁଡ଼ା ଦେଖୁଛନ୍ତି ନା, ଏଗୁଡ଼ା ସବୁ ତାଙ୍କର ଏକ୍ସରସାଇଜ। ମତେ କହୁଛନ୍ତି ଯେ ମୁଁ କରିନି, କରିବା। ଆଉ ସ୍ୱାମୀ କହିଲେ, ଆଜିଠୁ ମୁଁ ଯାହା ଖାଇବି ତୁ ବି ସେୟା ଖାଇବୁ। ମତେ ଫାଇନାଲି ସେକ୍ ବନେଇବାକୁ ପଡିଲା ସକାଳର ଜଳଖିଆରେ। ଦେଖିପାରୁଥିବେ, ଏଇଠି ହାତକୁ ମିଳିଯାଇଥିଲା ମୋର ଓଟ୍ସର ଡବାଟି। ତାପରେ ଏଠି ଦେଖିଲା ବେଳକୁ ଡବାଟା ଖୋଲିଲା ବେଳକୁ କଦଳୀ ଟିକେ ପକେଇକି କରିବି ବୋଲି ସେକ୍ ଭାବିଥିଲି ଯେ ଏଇ କଦଳୀ ଆଜ୍ଞା ଏଡ଼େ ଏଡ଼େ ପୋକ ହେଇଯାଇଛନ୍ତି। ଦେଖିକି ଆଉ ପୁରା ମନ ପୁରା ଭାଙ୍ଗିଗଲା ମୋର, ଚୁରମାର ହେଇଗଲା ମନ। ସେ ଛାଡ଼ନ୍ତୁ, ଯାହା ତ ହେଲା ହେଲା, କଦଳୀ ଗୁଡା ବି ଲସ୍। ଏସବୁ କଦଳୀକୁ ଡଷ୍ଟବିନରେ ଫୋପାଡ଼ି ସାରିବା ପରେ ମୋ ଜେଜ ଦୋକାନ ହେଲା ଭଳିଆ ଆଜ୍ଞା ଜିଓ ମାର୍ଟରୁ ଅର୍ଡର କରିଦେଇଥିଲି ସବୁ ଜିନିଷ, ଯେମିତି ଅମ୍ବାନୀ ମୋ ଜେଜ।